କଳାହାଣ୍ଡିର କଳା ସଂସ୍କୃତି ଅନନ୍ୟ। ଏଠିକାର ଗ୍ରାମାଞ୍ଚଳରେ ଥିବା ସଂସ୍କୃତି ଆଜି ବି ଜନଜୀବନର କଥା କୁହେ। ଏଠିକାର ଘୁମୁରା, ବଜାଶାଳ ଦେହକୁ ଦୁଲୁକେଇ ଦିଏ। ରିଷିଡାଠାରେ ଅନୁଷ୍ଠିତ ଆଞ୍ଚଳିକ ଲୋକ ମହୋତ୍ସବ 2019ର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଅତିଥିମାନେ ଏଭଳି ମତ ପ୍ରକାଶ କରିଛନ୍ତି। ରିଷିଡା ଆର୍ଆଇ ସର୍କଲ ଅଧୀନସ୍ଥ ରିଷିଡା, ଗଜବାହାଲ ଓ ପୌରାଞ୍ଚଳ ପଞ୍ଚାୟତ ମିଳିତ ଆନୁକୂଲ୍ୟରେ ଆୟୋଜିତ ପ୍ରଥମ ଆଞ୍ଚଳିକ ଯାତ୍ରା ରିଷିଡା କନ୍ଧପଡ଼ାଠାରୁ ବାହାରି ତିନୋଟି ପଞ୍ଚାୟତର 19 ଖଣ୍ଡ ଗ୍ରାମ ପରିକ୍ରମା କଲାପରେ ସଲଣ୍ଡିଆମୁଣ୍ଡାରୁ ଉତ୍ସବ ପଡ଼ିଆ ପର୍ଯ୍ୟନ୍ତ ଏକ ଭବ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଗେଟ୍ରେ ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ନରୋତ୍ତମ, ସହ ସମ୍ପାଦକ ଭଜଶ୍ୟାମ ସାହୁ ମଶାଲ ଗ୍ରହଣ କରିଥିଲେ। ଆୟୋଜିତ ଉଦ୍ଘାଟନୀ ସଭାରେ ରିଷିଡା ନାଏବ ସରପଞ୍ଚ କୈଳାସ ଚନ୍ଦ୍ର ପାତ୍ର ଅଧ୍ୟକ୍ଷତା କରିବା ସହ ମୁଖ୍ୟ ଅତିଥି ଭାବେ ଯୁବନେତା ପୁଷ୍ପେନ୍ଦ୍ର ସିଂଦେଓ, ଭବାନୀପାଟଣା ନଗରପାଳ ଆଦିତ୍ୟ ନନ୍ଦ, ସମାଜସେବୀ କେଦାରନାଥ ରଣା, ବିଶିଷ୍ଟ ଚଳଚ୍ଚିତ୍ର ଓ ଧାରାବାହିକ ଅଭିନେତା ଓ ନିର୍ଦ୍ଦେଶକ ପ୍ରଦୀପ୍ତ ରାୟ, ଗଜବାହାଲ ସରପଞ୍ଚ ପୂଜା ସାହୁ, ପୌରକେଲା ସରପଞ୍ଚ କେତକୀ ରଣା, ସମିତି ସଭ୍ୟ ସୀମାଞ୍ଚଳ ଭୋଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଥୁଆମୂଳ ରାମପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛିନା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରିଷିଡା ଏକ ଶିକ୍ଷା ଓ ସଂସ୍କୃତିର ଭୂଖଣ୍ଡ, ଏଠାରେ ଆଞ୍ଚଳିକ ମହୋତ୍ସବ ପାଳନ କରିବା ଜିଲ୍ଲାର ପ୍ରଥମ ବୋଲି ପ୍ରକାଶ କରି କଳାହାଣ୍ଡି ସଂସ୍କୃତିର ସ୍ମୃତିଚାରଣ କରିଥିଲେ। ନରୋତ୍ତମ ସେଲମା ମଞ୍ଚ ପରିଚାଳନା କରିଥିବା ବେଳେ କମ୍ବୁପାଣି ସାହୁ ସ୍ୱାଗତ ଭାଷଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧୁସୂଦନ ବାଗ ସଂଯୋଜନା କରିଥିଲେ। କଳାହାଣ୍ଡିରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ଆମଟିଭି।